ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ଅବକାରୀ ନୀତି ମାମଲାରେ ଦୀର୍ଘ 8 ଘଣ୍ଟାର ଜେରା ପରେ ଗିରଫ ଘୋଷଣା କଲା ସିବିଆଇ। ବିଜେପିକୁ ଘେରିଲା ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଟ୍ୱିଟ୍, ଲୋକଙ୍କ ପାଇଁ ଜେଲ୍ ଯିବା କଷଣ ନୁହେଁ ଭୂଷଣ। ଶେଷ ହେଲା ପ୍ରଶାସନିକ ଛକାପଞ୍ଝା। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରେ ସମ୍ଭାଳିବେ ଦାୟିତ୍ୱ। ଦୁଇ ଦୁଇ ଥର ଏକ୍ସଟେନସନ ପରେ ଆସନ୍ତା 28ରେ ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। କଂଗ୍ରେସ ମହାଅଧିବେଶନରେ ଦଳର ନୂଆ ରଣନୀତି। ପୂର୍ବରୁ ପଶ୍ଚିମ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ସୂଚନା ଦେଲେ ବରିଷ୍ଠ ନେତା ଜୟରାମ ରମେଶ। ରାହୁଲ କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳିଛି ଅନେକ ଶିକ୍ଷା। ରାଜନୀତିରୁ ସୋନିଆଙ୍କ ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲା ଦଳ। କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ମନ୍ କି ବାତ୍ରେ କମଳାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ମୋଦି। କହିଲେ, ବର୍ଜ୍ୟବସ୍ତୁରେ ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସାଜିଛନ୍ତି ଉଦାହରଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚାରେ ବିଜେଡି ବିଧାୟକଙ୍କ ବାହାଘର। ଦ୍ୱିତୀୟ ବିବାହ କଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଧରିଲେ ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ। ଘନିଷ୍ଠ ସମ୍ପର୍କୀୟଙ୍କ ଗହଣରେ ପିପିଲିର ଏକ ରିସର୍ଟରେ ଆୟୋଜିତ ହେଲା ବିବାହ ଉତ୍ସବ। ପରୀକ୍ଷା ଦେଉଥିଲେ ମା, ଛୁଆକୁ କାଖେଇ ଯତ୍ନ ନେଲେ ମହିଳା କନେଷ୍ଟବଳ। ସ୍ତନ୍ୟପାନ କରାଇ ସୃଷ୍ଟି କଲେ ନିଆରା ଉଦାହରଣ। ମାଲକାନଗିରିରେ କନେଷ୍ଟବଳ ପରୀକ୍ଷା ବେଳେ ସାମ୍ନାକୁ ଆସିଲା ଭାବାବେଗପୂର୍ଣ୍ଣ ଚିତ୍ର। ଟ୍ୱିଟ୍ କରି ପ୍ରଶଂସା କଲା ମାଲକାନଗିରି ପୋଲିସ। ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜେତା ବନିଲା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍। 19 ରନ୍ରେ ବିଜୟୀ ହେବା ସହ ଷଷ୍ଠ ଥର ହାତେଇଲା ଟି20 ବିଶ୍ୱକପ୍ ଟ୍ରଫି। ଦମଦାର ଅର୍ଦ୍ଧଶତକୀୟ ଇନିଂସ ପାଇଁ ବେଥ୍ ମୁନି ହେଲେ ମ୍ୟାନ୍ ଅଫ୍ the match.